ହ୍ୟାଲୋ ମୋର୍ ଭାଇ ବହେନ୍ ମାନେ, ଜୟ ମାଁ ସମଲେଇ, ଜୟ ମାଁ ସୁନାଦେଈ, ସବକୁ ମୋର୍ ଜୁହାର୍। ଆଜି ଆମେ ଜ୍ୟୋତି ସାର୍ ଆର୍ ମୁଇଁ ଗାଧେଇ ଗୁଧା କରି ଜଲ୍ଦି ଜଲ୍ଦି ବାହାରି ଯାଏସୁଁ ଆର୍ ଗାଡ଼ି ଧରିକରି ଆମେ ପଲେଇ ଯାଏସୁଁ। ଆଜି ଆମେ ବାହାରିସୁଁ ମାଁ ସୁନାଦେଈଙ୍କର ଦର୍ଶନ କରବାର୍ ଲାଗି, ଯେନ୍ଟାକି ନୂଆପଡ଼ା ଜିଲ୍ଲା କୁମନା ବ୍ଲକରେ ସୁନାବେଡ଼ା ଗାଁରେ ମାଁ ସୁନାଦେଈ ମା ପୂଜା ପାଉଛନ୍। ବାଟେ ଗଲାବେଲେ ତିଖାଲି ଡ୍ୟାମ୍ ଯେନ୍ ବନ୍ଧା ହେଇଛେ, ସେଥିର ଦୃଶ୍ୟ ବି ଟିକେ ଆମେ ଦେଖିଦେସୁଁ, ଯେନକି ଅନେକ ଘର୍ ଗଛ ପୁରା ଭାସି ଯାଇଛେ। ବାଟେ ଆମକୁ ଭୋଇ ସାର୍ ଆର୍ ପଟେଲ ସାର୍ ଜୁଗିଥିସନ୍। ତାପରେ ଆମର୍ ସବର୍ ସାର୍ ଆସନ୍, ସବେ ମିଶିକରି ଆମେ ସୁନାବେଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିଦେସୁଁ। ବାଟେ ଗଲାବେଲେ ଏତେ ବଢ଼ିଆ ଲାଗୁଥିସି ଯେ ଚାରିଆଡ଼େ କେବଳ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଥିସି ସବୁଆଡ଼େ। ତାପରେ ଆମେ ସୁନାବେଡ଼ା ଗେଟ୍ ପାଖେ ପହଞ୍ଚି ଯାଏସୁଁ, ଯେନ୍ଟାକି ଇ ରାସ୍ତା ଦେଇକରି ସୁନାବେଡ଼ା ଯାଏସି। ସେନ ସୁନାବେଡ଼ା ବୋର୍ଡ଼ର ଲାଗିଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ଫେର୍ ଆମର୍ ଗାଡ଼ି ଷ୍ଟାର୍ଟ କରସୁଁ ଆର୍ ଫେର୍ ସୁନାବେଡ଼ା ଅଭିମୁଖେ ଆମର୍ ଯାତ୍ରା ଆରମ୍ଭ ହେଇଯାଏସି। ଫେର୍ ଏତେ ବଢ଼ିଆ ଲାଗୁଥିସି, ଚାରିଆଡ଼େ ଖାଲି ଗଛ, ରାସ୍ତା, ଆଉ ମେନ୍ କଥା ହଉଛେ ଘାଟି ରାସ୍ତା ବି ଥିସି। ସେଥିର୍ଲାଗି ଯେନ୍ମାନେ ବି ଯାଉଛ, ଟିକେ ସତର୍କ ହେଇକରି ଯିବାର୍ ପଡ଼୍ସି, କାଏଁଥିର୍ଲାଗି ପାହାଡ଼ ଉପରେ ଗାଡ଼ି ଚଢ଼୍ସି। ଯେହେତୁ ଇଟା ପାହାଡ଼ ଉପରକେ ଗାଡ଼ି ଚଢ଼ାବାର୍ ପଡ଼୍ସି, ସେଥିର୍ଲାଗି ଗାଡ଼ିଟା ଧୀରେ ଧୀରେ 1, 2 ନମ୍ବର ଗିଅର୍ରେ ଏକା ଯାଏସି। ତରା ତରା ଦୁଇ ସାଇଡ଼୍ରେ ପୁରା କାଣା ଥିସି, ଜଙ୍ଗଲ ମାନେ ଅଛି। ଗାଡ଼ି ପୁରା 1, 2 ନମ୍ବରରେ ଆରାମସେ ଧୀରେ ଧୀରେ ଚଢ଼ାବାର୍ ପଡ଼ୁଥିସି। ବହୁତ ମଜା ବି ଲାଗୁଥିସି ଆରୁ ଡର୍ ବି ଲାଗୁଥିସି, କେନ୍ଥିଲାଗି ପୁରା ତଲ୍ ଘିଡ଼େନ୍ ଅଛେ ନା, ହେଥିର୍ଲାଗି ଡର୍ ବି ଲାଗୁଥିସି। ଧୀରେ ଧୀରେ ଗଲେ କିଛି ଅସୁବିଧା ନାଇଁ ନା। ହେଲା, ଯେତେବେଲେ ଆମେ ଏଣ୍ଟ୍ରି କରିଦେସୁଁ, ଦୁଇ ପ୍ରକାର ରାସ୍ତା ଅଛି। ଗୁଟେ ଆଡ଼େ ଆମେ କିନ୍ଦ୍ରି କରୁ, ଆମେ ତ କିନ୍ଦ୍ରି ଗନୁ, ଆର୍ ସିଧା ସିଧା ଗଲେ ପୁରା ବଢ଼ିଆ ରାସ୍ତା ଅଛି। ପୁରା ସୁନାବେଡ଼ା ଉପରକେ ମାଆଙ୍କ ଦର୍ଶନ କରବାର୍ ଲାଗି ପୁରା ସିଧା ସିଧା ବଢ଼ିଆ ରାସ୍ତା ଅଛି, ଯେନ୍ଟାକି ପୁରା ପିଚୁ ରାସ୍ତା ଅଛି, ଉପରକେ ଚଢ଼େନ୍ ଅଛେ ନା ପୁରା ଉପରକେ, ଲେକିନ୍ ପାହାଡ଼ ଉପରକେ ପୁରା ଚଢ଼େନ୍ ଅଛି। ଲେକିନ୍ ଆମେ କାଣା କନୁ, ଗୋଟେ ଝରଣା ଦେଖମୁ ବୋଲି କିନ୍ଦ୍ରି କରି ଗନୁ। କିନ୍ଦ୍ରି ଗନୁ ଯେ ଟିକେ ରାସ୍ତା ଟିକେ ଏନ୍ତା ଅଛି ପୁରା। ପାହାଡ଼ ଉପରକେ ଗଲାକେ ଗୁଟେ ଜାଗାରେ ଏନ୍ତା ଭ୍ୟୁ ଦେଖ୍ନୁ ଆମେ ବୋଲେ ସେ ଜାଗାରେ ଟିକେ ସାର୍ମାନଙ୍କର ସାଙ୍ଗେ ସବୁ ଅଟକି ଦେନୁ। କେନ୍ତା ଭ୍ୟୁ ମସ୍ତ ଲାଗୁଥିଲା ଭାଇ, ପୁରା କ୍ୱାଲିଟି ଭ୍ୟୁ ସବୁ, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ପେକ୍ ଥିଲା ପୁରା। ଆକ୍ଚୁଆଲି କହିଲେ କାଣା ହେସି, ସେଟା ମେହସୁସ୍ କରି ନାଇଁ ହେ। ତମେ ଦିନେ ବାହାରି କରି ଉପରକେ ଯ, ଦେଖିଯ, ଏତେ ବଢ଼ିଆ ଲାଗ୍ବା, ମନଟା ପୁରା ଶାନ୍ତି ଲାଗିଯିବା, ପୁରା ପବିତ୍ର ଲାଗିଯିବା, ମସ୍ତ ଲାଗ୍ବା। ପୁରା ପ୍ରାକୃତିକ ନେଚର୍ ପୁରା ପେକ୍ ଅଛି। ଆମ୍କେ ଶୋଷ ଲାଗିଥିଲା ନା ବେଲେ ଥଣ୍ଡା ଟିକେ ଟିକେ ପିଇ ନେସୁଁ। ତାପରେ ଫେର୍ ଆର୍ ଗୁଟେ ଜାଗା ଦେଖ୍ସୁଁ, ଯେନ କି ପାଣି ପଡ଼ୁଥିଲା, ଉପରୁ ତଲ୍କେ ପାଣି ପଡ଼ୁଥିଲା ବେଲେ ସେଟା ଅଧିକ ଗାଢ଼ ବି ଥିଲା, ଯେନ୍ଟାକି ପୁରା ଆମର୍ ତ ଆଁଖ୍ ନି ପଉଥିର୍, ବାକି ଚାରିଆଡ଼େ ଦେଖି ଦଉଥିନୁ ଯେ ପୁରା ମସ୍ତ ନଜାରା ଲାଗୁଥିଲା, ସୁନ୍ଦର ଲାଗୁଥିଲା, ପ୍ରାକୃତିକ ସୌନ୍ଦର୍ଯ୍ୟ ଚାରିଆଡ଼େ ପରିପୂର୍ଣ୍ଣ ଥିଲା ପୁରା।
क्या नज़ारा है भाई, सच में।
ଟିକେ ଟିକେ ଝରୁଛେ, ଝରନ୍ ଗୋଟେ ଅଛି।
ଦିନେଶ ଆଜ୍ଞା।
ଆଜ୍ଞା।
ପ୍ରାକୃତିକ ସୌନ୍ଦର୍ଯ୍ୟ କେନ୍ତା ଲାଗୁଛି ପୁରା?
ଭଲ ତ ଅଛି।
ଖାଲି ଭଲ ଅଛି? ପୁରା ତ ଭରପୁର ପ୍ରାକୃତିକ।
ଯେନ୍ ଦୂର ପାହାଡ଼ ସୁନ୍ଦର, ହେଟା ମିଛ କଥା।
ସୁପର ଡୁପର ଉପର ଏକ ନମ୍ବର।
ଦୂର ପାହାଡ଼ ସୁନ୍ଦର ବୋଲସନ୍, ସେଟା ସୁନ୍ଦର ଯେ ପାଖ ବି ଆର୍ ସୁନ୍ଦର ହେ।
ସେ ଜାଗାରେ ଟିକେ ଅଟକି କରି ଆମେ ଭିଡ଼ିଓ ଫିଡ଼ିଓ ବନାନୁ ସାର୍ମାନଙ୍କ ସାଙ୍ଗେ। ବହୁତ ଖୁସି ଲାଗୁଥାଏ, କେନ୍ଥିଲାଗି ପୁରା ନ୍ୟାଚୁରାଲ୍ ପବନ ଆସୁଥାଏ। ତଲ୍କେ ଦେଖିଲେ ଟିକେ ଡର ଡର ଲାଗୁଥାଏ ଯେ ଆମର୍ ସାର୍ମାନେ ଟିକେ ବେଶୀ ଆମେ ତଲ୍କେ ନେଇ ଯାଉଥି, କେନ୍ଥିଲାଗି ସିଆଡ଼େ ପୁରା ଡେଞ୍ଜର ଡେଞ୍ଜର ଜଣା ପଡ଼ୁଥିଲା ପୁରା। ବାକି କିନ୍ତୁ ନେଚର୍ଟା ଏତ୍କି ବଢ଼ିଆ ଲାଗୁଥିଲା ଯେ ପୁରା ମସ୍ତ ଲାଗୁଥିଲା। ଜାଗାରେ ଫଟୋ ଫୁଟା ହେଇସାରିଲା ପରେ ଆମେ ବାହାରି ଆସୁଁ, କେନ୍ଥିଲାଗି କି ଆମେ ମାଁ ସୁନାଦେଈକେ ଦର୍ଶନ କରବାର୍ ଥିସି। ଆମ୍କେ ବି ଲେଟ୍ ହେଇଯାଇଥିଲା ନା ବେଲେ ଆମେ ଗାଡ଼ି ଧରିକରି ପଲାସୁଁ। ତାପରେ ଆମ୍କେ ଭୋକ୍ ଲାଗିଥିସି ନା ବେଲେ ଆମେ ଯେନ୍ ଟିଫିନ୍ ନେଇଥିସୁଁ, ସେଟା ଟିକେ ଖାଇ ନେସୁଁ।
ହଜି ସାରିଲାନ, ଆର୍ ନି ହଜୁ।
ଭଇ ଆଜ୍ଞା ଯେନ୍ତା ଉଠି ଘିଚୁଛନ୍ ଯେନ୍ତି କହନ୍ ନା।
ତାପରେ ଆମେ ଫେର୍ ଆମର୍ ଗାଡ଼ିକେ ଷ୍ଟାର୍ଟ କରସୁଁ ଆର୍ ପହଞ୍ଚି ଯାଏସୁଁ ସୁନାବେଡ଼ା ମାଁ ସୁନାଦେଈ ମା ପାଖରେ, ମାଁ ସୁନାଦେଈଙ୍କର ପୀଠସ୍ଥଳରେ। ବହୁତ ବଢ଼ିଆ ଲାଗ୍ସି, ଦେଖୁନ୍ କେନ୍ତା।
ଫାଇନାଲି ଆମେ ପହଞ୍ଚିଗଲୁ ସୁନାଦେଈ ମନ୍ଦିର।
ତାପରେ ଆମେ ଧୀରେ ଧୀରେ ମନ୍ଦିର ଭିତରକେ ପ୍ରବେଶ କନୁ। ଆମେ ଯେତେବେଲେ ମନ୍ଦିରକେ ଭିତରକେ ପଲେଇ ଗନୁ, ତ ମନଟା ପୁରା ଶାନ୍ତି ଲାଗିଗଲା, ପୁରା ପବିତ୍ର ଲାଗିଗଲା। ଏତେ ପୁରା ଶାନ୍ତି ମିଳିଲା ଯେ ମୁଇଁ ତ କହି ବି ନାଇଁ ପାରେ। ଦେଖୁନ୍ କେତେ ବଢ଼ିଆ ଲାଗୁଛି ଯେ। ଯିଏ ବି ମାଆକେ ଦର୍ଶନ କରବାର୍ ଲାଗି ଚାହୁଁଛ ବୋଲେ ଏଇଟା ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ କୁମନା ବ୍ଲକର ସୁନାବେଡ଼ା, ଯେନ୍ଟାକି ପାହାଡ଼ ଉପରେ ଅବସ୍ଥିତ, ପାହାଡ଼ ଉପରେ ଅଛି ସେଟା। ଏବେ ତ ରାସ୍ତା ତ ବଢ଼ିଆ ଅଛେ, ପୁରା ପିଚୁ ରାସ୍ତା ହେଇଗଲା ନା। ସିଧା ସିଧା ହେଲେ ଖାଲି ଟିକେ ଚଢ଼େନ୍ ପଡ଼୍ସି, ବାକି ବହୁତ ବଢ଼ିଆ ରାସ୍ତା ଅଛି। ବହୁତ ଆନନ୍ଦ ଲାଗ୍ସି। ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ଅଛି, ବହୁତ ବଢ଼ିଆ ଲାଗ୍ସି। ଆରୁ ମାଁ ସୁନାଦେଈକେ ଯେତେବେଲେ ଦର୍ଶନ କରବେ, ମନଟା ଆର୍ ବି ପବିତ୍ର ଲାଗିଆସି, ବହୁତ ଖୁସି ଲାଗ୍ସି। ଜୀବନରେ ପୁରା ଦୁଃଖ ଏକା ଭୁଲିଯିବେ। ସୁନାଦେଈ ମାକେ ଆସୁନ୍, ଦର୍ଶନ କରୁନ୍। ଏବେ ମାଙ୍କର ଦର୍ଶନ କର୍ମା।
ଜୟ ମା ସୁନାଦେଈ। ଦେଖ, ତୋର ଭକ୍ତ ଆସିଛନ୍, ଭକ୍ତଙ୍କର ମନୋକାମନା ପୂର୍ଣ୍ଣ କର, ତାଙ୍କର ପରିବାରକେ ସୁଖ ଶାନ୍ତି ଦୁଃଖ ସୁଖ ମା ସୁନାଦେଈ। ତୋର ନାଁ ଯେନ୍ତା ସୁନା ଭଳିଆ, ତୋର ଭକ୍ତଙ୍କର ପରିବାରକେ ତାଙ୍କର ଭକ୍ତଙ୍କର ମନୋକାମନା ପୂର୍ଣ୍ଣ କରିବ। ଶାନ୍ତି ଶାନ୍ତି ବତି ତାଙ୍କୁ ଘରେ ଯେତେ ମୁଡ଼ିଆ ମାରି ମା ସୁନାଦେଈ ଯାହା ବି ଭାବିଛନ୍ ସମସ୍ତଙ୍କର ମନୋକାମନା ସିଦ୍ଧି କରିବ। ଆସିଛନ୍, ଭକ୍ତଙ୍କର ମନୋକାମନା ପୂର୍ଣ୍ଣ କର, ତାଙ୍କର ପରିବାର ମାନଙ୍କୁ ସୁଖ ଶାନ୍ତି ମା ସୁନାଦେଈ ଯାହା ଯାହା ଭାବିକରି।
ଙ୍କର ମନ୍ଦିର ବି କେତେ ସୁନ୍ଦର ଭାବରେ ତିଆରି ହେଇଛି। ଆପଣମାନେ ଦେଖୁନ୍ କେତେ ବଢ଼ିଆ ଦିଶୁଛି ଯେ। ଆର୍ ଚାରିଆଡ଼େ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ଅଛି, ବହୁତ ବଢ଼ିଆ ଲାଗୁଛି। ଚାଲ, ଆଜ୍ଞାଙ୍କ ଠାରୁ ମାଙ୍କର ବିଷୟରେ କିଛି ଶୁଣମା।
ଆଜ୍ଞା, ନମସ୍କାର। ପହିଲା ତ ମୁଇଁ ମାଙ୍କୁ ପ୍ରଣାମ କରିବି, ମା ସୁନାଦେଈକେ। ଆଉ ପୂଜକ ଆଜ୍ଞାଙ୍କ ଠାରୁ ଶୁଣମା ଆମେ ମା ସୁନାଦେଈଙ୍କର ଆବିର୍ଭାବ ଆଉ ଉତ୍ପତ୍ତି କେମିତି ହେଇଥିଲା, ଆଜ୍ଞାଙ୍କୁ ପଚାରମା ଆଜ୍ଞା।
ଆଜ୍ଞା, ପ୍ରେମ ସେ ବୋଲ ସୁନାଦେଈ मैया की ଗୁଡ଼ାଗଡ଼ କି ଗୁଡ଼ାଗଡ଼ ମାଟି କି ଏଟା ହচ্ছে ଆଜ୍ଞା 7 କୋଶ ଚଉଡ଼ା 24 ଲମ୍ବା ଗୁଡ଼ା ପାହାଡ଼।
ଜୟ। ଜୟ। ଜୟ।
ଆଜ୍ଞା।
ଯେତେବେଲେ ସତ୍ୟ ଦ୍ୱାପର ତ୍ରେତା କଲି ଯୁଗରେ ଏଇଟା କହିସନ୍ ଆମର ଦାଦା, ଆମେ ବି ତ ଦେଖୁନାହିଁ।
ଆଜ୍ଞା।
ଆମର ବାପା ବାପାଙ୍କର ତାଙ୍କର ବାପା କହିବା ଅନୁସାରେ ଏଇ ସୁନାଦେଈଙ୍କର ଅଭିଭାବକଟା ହେଉଛି।
ଆଜ୍ଞା।
ତ ଏଇ 7 କୋଶ ଚଉଡ଼ା 24 ଲମ୍ବା ଭିତରେ ଆମର ଗିରିବାମନ ଗିରିରାଜ ବୋଲି ଗୋଟେ ପାହାଡ଼ ଗୋଟେ ଅଛି।
ଆଜ୍ଞା।
ତ ସେ ଦଶଲା ଦେଇ ତ ହେନେ ଅଛି ଚନ୍ଦରଶୀଲ ବୋଲି କରି।
ଆଜ୍ଞା।
ଯେତେବେଲେ ସତ୍ୟ ଯୁଗରେ ପୃଥିବୀ ଯେନ୍ତା ଆମେ ମାନେ ପରଲୋ ହେଇଥିଲୁ ପରେ କହିସନ୍, ଟିକେ ପୃଥିବୀ ଜଳସ୍ଥଳ ହେଇଥିଲା।
ଆଜ୍ଞା। ମାନେ ଯେତେବେଳେ ମନୁଷ୍ୟ ଉତ୍ପତ୍ତି ହେଇଥିଲା।
ହେଇଥିଲା, ସେଇ ଜାଗାଟି ଏଟା ମା ତାଙ୍କର ଇ ମା ହଉଛନ୍ ସୁନାଦେଈ।
ସୁନାଦେଈ।
ତାଙ୍କର ଭାଇ ହଉଛନ୍ ବୁଢ଼ା ରଜା। ମା ସୁନାଦେଈ, ବୁଢ଼ା ରଜା ଆଉ ସମଲେଶ୍ୱରୀ, ମା ଇନ୍ଦ୍ରା ଦେଇ, ମା ଦ୍ୱାରସେନୀ।
ଦ୍ୱାରସେନୀ।
ଏଇଟା ଆମର ତାଙ୍କର ବୁଢ଼ା ରଜା। ତାପରେ ଏଇ ଗୋଟେ ତ ଏଇଟାର ଲାଗି ଏଇଟା ଏଇ 7 କୋଶ 24 ଲମ୍ବା ଭିତରେ ଗୁଡ଼ା ପାହାଡ଼ ଦି ସେ ଏକା ପୂଜା ଖାଉଛି ସୁନାଦେଇ ରୂପା ବି।
ଆମର ଏଇ ଯେନ୍ ପାହାଡ଼ଟାକେ ଗୁଡ଼ାଗଡ଼ ବି କହେସନ୍।
ଗୁଡ଼ାଗଡ଼ ବି କହିସନ୍। ସୁନାବେଡ଼ା ବି କହିସନ୍।
ସୁନାବେଡ଼ା ବି କହେସନ୍।
ଏଇଟା କହିସନ୍ ଆମର ଇତିହାସ ସୁନାର ବାଡ଼ା।
ସୁନାର ବାଡ଼ା।
হয় କହିସନ୍, ଏମିତି କହିସନ୍ ଆମର ଦାଦା। ତ ଯେନ୍ତା ମହତରେ ଭାବି ପାରୁ, ଯେନ୍ତା ବୁଝି ପାରୁ ନାଇଁ ତ ଏଇଟା ଏଇ ଗଡ଼ଟା ହଉଛି ସୁନାଗଡ଼।
ସୁନାଗଡ଼।
ତ କାହାର ଲାଗି? ମାଙ୍କର ଲାଗି।
ମାଙ୍କର ନାମାନୁସାରେ ସୁନାବେଡ଼ା ସୁନାଦେଈ
ପୂଜା ପାଠ ହେଉଛି।
ପୂଜା ପାଠ ହେଉଛି।
ତ ଏଇଟା କହିସନ୍ ସୁନାବେଡ଼ା, ମାଙ୍ଗୁର ବେଡ଼ା, ଚାଙ୍ଗୁର ବେଡ଼ା, ଘୁଷୁରା ବେଡ଼ା, ସାର ବେଡ଼ା, ଗାତି ବେଡ଼ା, କୋଟରା ବେଡ଼ା, ଏଇଟା ହଉଛି ଜମି ମାନଙ୍କର ନାଁ।
ଜମି ମାନଙ୍କର ନାଁ।
ଏଇଟା 12ଟା ଜମିକେ ଭୀମ ଚାଷ କଲା।
ଭୀମ ଚାଷ କଲା।
କହିସନ୍ ଆମର ପୂର୍ବପୁରୁଷ।
ଆଜ୍ଞା। ଆଉ ପୌରାଣିକ ଆଖ୍ୟାନ ବି ଅଛି।
ଅଛି, ଏନେ ପୁରାଣିକ କଥା କିଛି ଲାଗିଛେ।
ଲାଗିଛି ଆଜ୍ଞା।
ଇତିହାସ ବି ଲାଗିଛେ, ଆମର ଇତିହାସ ବି ଲାଗିଛେ। ତ ହେତ୍କି ବେଲେ ଏଇ 12 ପଥରକେ ଭୀମ ଚାଷ କଲା ସମୟରେ ମା ପରେ ଅନ୍ତିମ ହେଇକରି ଥିଲେ।
ଆଜ୍ଞା। ଆଜ୍ଞା।
ତ ହେତ୍କି ବେଲେ ତାର ମୁଣ୍ଡରେ ନଙ୍ଗଲ ବାଜିଲା।
ଆଉ ମାଙ୍କର ମୁଣ୍ଡରେ ନଙ୍ଗଲ ବାଜିଗଲା।
ନଙ୍ଗଲ ବାଜିଗଲା।
କିଏ ଚାଷ କରୁଥିଲେ ଏଇଟା?
ଏଇଟା ଭୀମ।
ଭୀମ ଆମ ପାଞ୍ଚ ପାଣ୍ଡବ।
କାହାର ଆଦେଶ? ସେ ଆମର ସମସ୍ତଙ୍କର ଆଶୀର୍ବାଦ ନାଇଁ କି?
ଆଶୀର୍ବାଦ, ଆଜ୍ଞା।
ଗଲା ପରେ କେତେ ହେଲା ରେ ବାବୁ? ନାଇଁ, ଧାନ କେତେ ହେଲା? 2.5 ପୁଟି।
ଆଜ୍ଞା।
ଏଟା କହିছে 2.5 ଟଙ୍କା ବୋଲେ ଯେ ଲଗାଇ ଦେବ ଲାଗେ ଆମର ଲୋକ ସିନା 2.5 ପୁଟି ଏତ୍କି ହେବା ନାଇଁ କାଁ?
ହେବା।
ଏଟା ତ ଦେବରଙ୍କର ମାୟା।
ଦେବ ବଂଶ ସେମାନେ।
ହଁ, ମାୟା।
ଦେବଙ୍କର ମାୟା।
ତ ହେଥିରେ ଯା ଜୟ ଲଗାଇଦେଲା, ତ ଜୟ ଲଗାଇଦେଲା।
ଆଜ୍ଞା।
ତ ହେଟା 7 ଦିନ 7 ରାତ ଜଲେ ବି ନାଇଁ ସର ଧାନ କଥା।
ଯେତେ ଥାଉ।
ଯେତେ ଥାଉ। ସେଟା ହଉଛି ରାଜପାହାଡ଼।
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 ଆଜ୍ଞା।
ଧାନ ରାଜପାହାଡ଼ ଅଛି।
ରାଜପାହାଡ଼।
ଭୀମର କୁଲା ଅଛି, ଭୀମର ନଙ୍ଗଲ ଅଛି, ଭୀମର ଭୀମ ମଡ଼ ବି ସବୁଟା ଅଛି।
ଭୀମ ମଡ଼ ବି ଅଛି।
ତ ହେତ୍କି ବେଲେ ତାପରେ ଆମର ପୁରୁଷା କହିସନ୍ ଦାଦା ବି, ତ ଯେତେବେଲେ ପଥରରୁ ପରେ ଏବେ ତ ସେ ରୂପା କଲର ବାହାରିଲା, ସୁନା କଲର ବାହାରିଲା, କ୍ଷୀର ବି ବାହାରିଲା, ଗୁରସ ପାଣି ବାହାରିଲା।
ରୂପା ବାହାରିଲା। ଆଜ୍ଞା।
ହେତ୍କି ବେଲେ ଏଇଟା ଭାଇ ଆଜି ନାଇଁ କାଲି ପଥର ଉପରେ କେନ୍ତା ଏନ୍ତା ବାହାରୁଛି ବୋଲେ କ୍ଷୀର ବାହାରୁଛି ବୋଲି କହିଲେ।
କ୍ଷୀର ବାହାରୁଛି।
ତାପରେ ଏତ୍କି ବେଲେ ଆମର ଗୋଟେ ଆମର ଜଣେକେ ମା ଚଢ଼େଇ ଦେଲେ। ତ ଠିକ ଅଛି, ତା ତମେ ଡରାଡରି ନାଇଁ କର, ଏଇଟା ହଉଛି ମା ସୁନାଦେଈ। ତ ଯେତେବେଲେ ଯାହା ବି ହଉ, 56 କୋଟି 52 କୋଟି ଭଣ୍ଡାର ଆଜ ମୁଇଁ ଯଦି ଆଜ ମୁଇଁ ଅଛେ, କିନ୍ତୁ ମୋର ଭଉଣୀ ମାନେ ଗୋଟେ ଗୋଟେ ଘରେ ସେମାନେ ବସା କରି କରି ମୋର ଆଶୀର୍ବାଦ ସେମାନେ ଅଛନ୍।
ଭଣ୍ଡାର। ଆଚ୍ଛା।
କିନ୍ତୁ ମୁଇଁ ଆଜ ସୁନା ଦେଇ ରୂପା ଦେଇ ଆମର ଭାଇ ବୁଢ଼ା ରାଜା ତାର ସ୍ଥାନରେ, ଆମର ବାପା ମାର ସ୍ଥାନରେ ସୋସିଂରେ ସେ ପୂଜା ଖାଉଛନ୍।
ହଁ। ଆଚ୍ଛା।
ମୁଇଁ ଯେ ସବୁ ଚାରି ଚାରି ଦିଶାରେ ମୋର ଭଉଣୀ ମାନକେ ସମସ୍ତକେ ସେମାନେ ରହିବେ ବୋଲିକି ଏଟା ଭାଗ ଦେଇକରି।
ରହିବେ ସେମାନେ।
ଆଉ ଦେଖନ୍ତୁ, ବୁଢ଼ା ରାଜା ତ ଅନେକ ଜାଗାରେ ପୂଜା ଖାଉଛନ୍, ମା ସମଲେଶ୍ୱରୀ ଅନେକ ଜାଗାରେ, ରକ୍ତାମ୍ବରୀ ବି ଅନେକ ଜାଗାରେ, ମା ଇନ୍ଦିରା ଦେବୀ ଅନେକ ଗୋତ୍ରତି ପୂଜା ଖାଉଛନ୍।
ଅନେକ ଅନେକ ଜାଗାରେ ପୂଜା, ଅନେକ ଜାଗାରେ ପୂଜା ପାଉଛନ୍, ଅନେକ ଜାଗାରେ। ହଁ।
କିନ୍ତୁ ଆପଣ ଦେଖନ୍, ଏଇଟା ହେଲା ରାୟପୁର ଜିଲ୍ଲା ହେଲା, ନାଇଁ କେଁ?
ରାୟପୁର ଜିଲ୍ଲା ଆଜ୍ଞା, ଛତିଶଗଡ଼ ଯେନ୍ଟା ଆଜ୍ଞା, ଓଡ଼ିଶା।
ଏ ବାଟେ ରାୟପୁର ଜିଲ୍ଲା ହେଲା, ନବରଙ୍ଗପୁର ଜିଲ୍ଲା ଆମର ଓଡ଼ିଶା ବି ଅଛି, ଧମତରୀ ଜିଲ୍ଲା ହେଲା, ଆଉ ତ ଆମର କଳାହାଣ୍ଡି ଜିଲ୍ଲା ହେଲା, ବଲାଙ୍ଗୀର ଜିଲ୍ଲା ହେଲା। ଏତ୍କି ଆମର ଏତ୍କି ଜିଲ୍ଲା ଭିତରେ ଆଉ କୌଣସି ଜାଗାରେ ମା ସୁନାଦେଈ ମନ୍ଦିର ପୂଜା ନାହିଁ।
ନାଇଁ।
ଆଉ ବହେନ ଭାଇ ମାନଙ୍କର ଅନେକ ଜାଗାରେ ପୂଜା ହୁଏ, କିନ୍ତୁ ଏଇଟା ଆଜ୍ଞା ଏଠି ଆମେ।
ଅନେକ ଜାଗାରେ ଚାଲିଛି, କିନ୍ତୁ ସୁନା ମା।
ଏଇଟା ହଉଛି ମାଙ୍କ ଲାଗି ବନିଥିବା ମନ୍ଦିର, ଯେନ୍ଟା କି ମାଙ୍କୁ ଆଣିକରି ସ୍ଥାପନା ନି କରବାର୍ ତେଲ୍। ମାଁ ସୁନାଦେଈ ମାଙ୍କର ଦର୍ଶନ କଲା ପରେ ଆମକେ ବହୁତ ଆନନ୍ଦ ଲାଗଲା। ସମସ୍ତେ ସାର୍ ତାପରେ ବାହାରି କରି ଆମେ ପଲେଇ ଆଇନୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।